ଆମେ ଗୋଟେ ହୋଟେଲ ଖୋଲିବା। ହୋଟେଲ ନା କ'ଣ କୁହନ୍ତି, ଛୋଟିଆ ମୋଟିଆ ଜଳଖିଆ ଦୋକାନ ଗୋଟେ କରିବା ହେଲା।
ହୁଁ।
ଆମ
ତୁମ ହୋଟେଲ କଥା କହିଲ, ଏଟା କେମିତି ରୋଷେଇ ହେଇଛି ସେଟା ପଚାରିଲି, ହୋଟେଲ କଥା କହିଲା।
ବଢ଼ିଆ ଲାଗୁଛି ପୁରା କହିଲି, ସେଇଥିପାଇଁ ଗୋଟେ ଖୋଲିବା ଦୋକାନ ଛୁଆ କହିଲି, ଜଳଖିଆ ଦୋକାନ ସକାଳୁ ସକାଳୁ। ଆଉ ଆମର ଫଲୋଅର୍ସ ମାନେ ଆସିବେ, ସକାଳୁ ସକାଳୁ ଜଳଖିଆ କରିକି ଯିବେ ଆମ ଦୋକାନ, ନାଇଁ କି ସାଙ୍ଗମାନେ? ଆମର ତ ଧାନ କଟା ସରିଗଲାଣି। ତମର ସେପଟେ ଯଦି ଧାନ କଟା ଆରମ୍ଭ ହେଇନି, ନିହାତି କହିବେ। ଆମର 8 ଜଣ ଅଛୁ, ଖାଇବ ଖାଇ ପିଇକି 350 ଟଙ୍କା ନମୁ, କହିବ ହେଲେ ଯିମି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ବିଲରେ ପହଞ୍ଚି ଯାଇଛେ ଭାତ ତରକାରୀ ନେଇକି। ଆଉ ବର୍ତ୍ତମାନ ଟାଇମ୍ 1 ବାଜିଗଲାଣି। ଆଉ ଆଜି ସାଙ୍ଗମାନେ ମୁଁ ତରକାରୀ କ'ଣ କରୁଛି ହେଲା କରିଛି ଦେଖେଇ ଦେଉଛି ହେଲା। ଏଇ ଆଜି ଘାଣ୍ଟିଆ ତରକାରୀ ହେଇଛି। ଆଉ ଏପଟେ ଆମର ପାନ ଭାତ ବଢ଼ା ବଢ଼ି କରୁଛି। ଆଜି ଲୋକ ଟିକେ ବେଶୀ ହେଇଯାଇଛୁ, ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଏମିତି ସବୁଦିନ ଟିକେ ମିଳିମିଶିକି ରହିଲେ ଟିକେ ବଢ଼ିଆ ଲାଗନ୍ତା ଯେ, ହେଲେ କିସ କରିବା ନାଇଁ ରେ ପାନ?
ହୁଁ।
ଏଇପଟେ ଗୋଟେ କିଆରି କାଟା ହେଉଛି, ସେପଟେ 2ଟା କିଆରି, ସେପଟେ 3ଟା କିଆରି, ସବୁଆଡ଼େ କାଟା କାଟି ଚାଲିଛି। ଯେହେତୁ ଲୋକ ସଂଖ୍ୟା ଟିକେ ଆଜି ଟିକେ ବେଶୀ ହେଇଛୁ, ତ ବହୁତ ଖୁସି ଲାଗୁଛି। ଆଉ ଚାଲ ଭାତ ଟିକେ ବାଢ଼ିକିରି ରେଡ଼ି କରିବା, ତାପରେ ଖାଇବା। ବର୍ତ୍ତମାନ ଆମର ବାଢ଼ା ବାଢ଼ି ସରିଗଲା। ସେପଟେ ତାଙ୍କର ଟିକେ ପାଣି ଫାଣି ପିଉଛନ୍ତି, ଆଉ ଏପଟେ ଆମର ଖାଇବା ପାଇଁ ସମସ୍ତେ ବସିଗଲେଣି। ଆଉ ଭାତ 2 ଜଣ ହେଇକି ବାଢ଼ୁଛନ୍ତି। ଆଉ ଆଜି ବହୁତ
ଆଉ ସ୍ପେଶାଲ ଚଟଣି ଆଣିଛୁ ଦେଖ, ପୁରା ବିଲକୁ ବି ନେଇ ଆସିଛୁ
ପୂର୍ବ ଭିଡ଼ିଓରେ ଦେଖିଥିଲେ କୁରକୁଟି ଆମେ ଆଣିଥିଲୁ, ତ କୁରକୁଟି ଗୁଡ଼ା ଦେଖିପାରୁଥିବେ ବର୍ତ୍ତମାନ ଏଠି ପୁରା କିସ କରାହେଇଥିଲ ଚଟଣି, କଞ୍ଚା ଲଙ୍କା ଦେଲ।
ଚଟଣି।
ହ୍ୟାଲୋ, କେମିତି ବନେଇଛି ତରକାରୀଟା ଟିକେ କୁହ। ଆଉ ମୋତେ ତୁମେ ଯେତେବେଳେ ରୋଷେଇ କର ସେତେବେଳେ ମୋତେ କ'ଣ କୁହ, କେମିତି ହେଇଛି, କାଇଁ ପ୍ରଶଂସା କରୁଛ ନାହିଁ? ଆଜି ବନେଇଛି କ'ଣ ଲୁଣ ହେଇଛି ନା ନାହିଁ, ନା ସିଝି ନାହିଁ?
ଲୁଣ ସବୁ ହେଇଛି, ନାଇଁ ହେଇଛି ସବୁ ସବୁ ହେଇଛି।
ହେଁ, ଆଉ
ୟା ପରଠୁ ଆମେ ଗୋଟେ ହୋଟେଲ ଖୋଲିବା। ହୋଟେଲ ନା କ'ଣ କୁହନ୍ତି, ଛୋଟିଆ ମୋଟିଆ ଜଳଖିଆ ଦୋକାନ ଗୋଟେ କରିବା ହେଲା।
ହୁଁ, ତୁମ ହୋଟେଲ କଥା କହିଲ, ଏଟା କେମିତି ରୋଷେଇ ହେଇଛି ସେଟା ପଚାରିଲି, ହୋଟେଲ କଥା କହିଲା।
ଆମ ବଢ଼ିଆ ଲାଗୁଛି ପୁରା କହିଲି, ସେଇଥିପାଇଁ ଗୋଟେ ଖୋଲିବା ଦୋକାନ ଛୁଆ କହିଲି, ଜଳଖିଆ ଦୋକାନ ସକାଳୁ ସକାଳୁ। ଆଉ ଆମର ଫଲୋଅର୍ସ ମାନେ ଆସିବେ, ସକାଳୁ ସକାଳୁ ଜଳଖିଆ କରିକି ଯିବେ ଆମ ଦୋକାନ, ନାଇଁ କି? ପୁରା ମଟର, ବିଲାତି, ବାଇଗଣ, ଆଳୁ। ମୁଁ ତ କେବେ ଖାଇନଥିଲି, ଆଜି ଖାଉଛି।
ମୁଁ ଯେତେବେଳେ ସକାଳୁ ପାନ କହିଲି କିସ ତରକାରୀ କର, ମୁଁ କହିଲି ଆଳୁ ବାଇଗଣ ବିଲାତି, ମୁଁ ସେ କହିଲା
ମୁଁ ବାଇଗଣ ସେଠି କୋଉଠି ଥିଲା, ମୁଁ ପୋଡ଼ିକି ଆଣିଥିଲି ଛୁଆ।
ଆଳୁ ବାଇଗଣ ବିଲାତି ମୁଁ କେବେ ରୋଷେଇ କରିନି ମୋତେ କହିଲା। ତ ଆଜି ମୁଁ ବନେଇଛି। ତେଲକା ବୁଝ କନା ଓକେ।
ଦିଅ ନା, ମୋ ବାଇଗଣଟା ପୋଡ଼ିଥିଲି କୋଉଠି,
ସେଠି କେଉଁଠି ପୋଡ଼ିଥିଲ?
ଘରୁ ଆଣିକି ଆସିଥିଲି। ଏଇଠି ଅଛି, ଏଇଠି।
ଆହୁରି ଖାଇବ ଏଟା ନା ଥିବ?
ନାଇଁ, ମୁଁ ଖାଇବି।
ଖାଇବ?
ଦଳା ଦଳି ସହିତ ଟିକେ ବଢ଼ିଆ ଲାଗିବ।
ତ ଏବେ ଆମର ଖାଇବା ସରିଲା। ଖାଇସାରି ବର୍ତ୍ତମାନ ଲୋକ ବିଲକୁ ସମସ୍ତେ ଓହ୍ଲେଇଲେଣି। ମୁଁ ମୋର ପଟେ ବାଉଁଶ ଦେଉଛି। ଆଉ ଆମର 2ଟା କିଆରି ରହିଲା, ଏଇଟା ଆଉ ସେପଟଟା, ତାହେଲେ ଆମର ଧାନ କଟା ସରିବ। ପଛ ସାଇଡ଼୍ରେ ଆମର ଲାଗିଗଲେଣି। କାଟି କାଟିକି ଏଇଟା ବୋଧେ 3 ପାଇ କରିବେ ହେଲେ ସରିବ। ଏମିତି ଏମିତି କାଟିଥିଲେ 2 ପାଇରେ ସରିଥାନ୍ତା। ଓହ, ତ ଚାଲ ମୁଁ ଡାଙ୍ଗ ମାରିଦିଏ, ଆଉ ଅଳ୍ପ ଅଛି ଏପଟକୁ ଏମିତି।
ସାଙ୍ଗମାନେ, ଆମର ତ ଧାନ କଟା ସରିଗଲାଣି। ତମର ସେପଟେ ଯଦି ଧାନ କଟା ଆରମ୍ଭ ହେଇନି, ନିହାତି କହିବେ।
ଆମର 8 ଜଣ ଅଛୁ। ଖାଇ ପିଇକି 350 ଟଙ୍କା ନମୁ, କହିବ ହେଲେ ଯିମି। ପୁଅ ପିଲା ବି ବାହାରିବେ, ଝିଅ ପିଲା ବି। କାହାର ଲୋକ ଦରକାର ନିହାତି କମେଣ୍ଟ କରିବେ।
ତ ସାଙ୍ଗମାନେ, ମୋର କାମ ସରିଗଲା ଆଉ ମୁଁ ବର୍ତ୍ତମାନ ଘରକୁ ଫେରୁଛି। କି ପାଇଁ ନା ଘରେ ବାଛୁରୀକୁ ପାଣି ଦେଇନି, ଝୁମୁରିକୁ ପାଣି ଦେଇନାହିଁ। ତ ସେଥିପାଇଁ ମୁଁ ଯେଉଁ ବ୍ୟାଗରେ ନେଇକି ଆସିଥିଲି ଜିନିଷ, ସେଗୁଡ଼ାକ ମୁଁ ନେଇକି ପଳାଉଛି। ଆଉ ବର୍ତ୍ତମାନ ଟାଇମ୍ 3ଟା ହେଲାଣି, ଆଉ ଘଣ୍ଟାଟେ କାଟିବେ, ତାପରେ ଛୁଟି କରିବେ ତାଙ୍କର ବି। ଆଉ ଆଜି ସରିବ ନା ବୋଧେ ମୋତେ ଲାଗୁଛି, କି ପାଇଁ ନା 3ଟା ବାଜିଲାଣି, ଆଉ ଗୋଟେ କିଆରି ଅଛି। ତ ଭାବୁଥିଲି ଆଜି ସରିଯାଇଥିଲେ କାଲି ବାନ୍ଧା ବାନ୍ଧି କରିକି ନେଇଯାଇଥାନ୍ତେ। ତ ଆଉ ଗୋଟେ କିଆରି ରହୁଛି, ଏଠାରେ ପାଣି ଟିକେ ଅଛି। ତ ପାଣି ବିଲ ଗୁଡ଼ାକୁ ଯାହା ହେଲେ ବି ଟିକେ ଟାଇମ୍ ନେଉଛି କାଟିବା ପାଇଁ। ଆଉ ଶୁଖିଲା ବିଲ ଗୁଡ଼ାକୁ ଶୀଘ୍ର କାଟି ହେଉଛି, କିନ୍ତୁ ଏଇ ବିଲଟା ଆମର ରହିଗଲା, ପାଣି ଟିକେ ଟିକେ ଅଛି। ନାଳି ତ କରିଥିଲୁ ପୂର୍ବରୁ ଦେଖିଥିଲେ, ତଥାପି ପାଣି ଶୁଖିନାହିଁ। କି ମାନେ ଖରା ହେଉନଥିଲା 3-4 ଦିନ, ଆଜି ଯାଇକରି ଖରା ହେଉଛି। ଆଉ ଏଇଟା ଖାଇସାରିକି କାଟି ସାରିଲେଣି। ଆଉ ସେପଟେ ଦୁଇଟା ଅଛି, ସେଇପଟେ ରହିଲା 4ଟା ଆମର କିଆରି। ଆଉ ଏଇଟା ଟିକେ ରହୁଛି, ତାପରେ ଏଇଟା କାଟିବି। ଆଉ ଏଇଟା କାଟି ସରିଲେ ଆମର ଧାନ କଟା ସରିଯିବ। ତ ଚାଲ, ମୁଁ ଘରକୁ ପଳାଏ। ଆଉ ସଞ୍ଜୁ ଆମର ବସିଗଲା ଉପରେ, ଆମେ ଏବେ ବାହାରିଲୁ। ସଞ୍ଜୁ, ଠିକ୍ସେ ବସିଲୁ ତ? ତ ବର୍ତ୍ତମାନ ସାଙ୍ଗମାନେ ରାତି ହେଇଗଲା, ଆଉ ବର୍ତ୍ତମାନ ଆମେ ଖାଇସାରିକି ବିଛଣା କରିସାରିଲାଣି। ଆଉ ବର୍ତ୍ତମାନ ରାତି 7ଟା କି 7:30 ଖଣ୍ଡେ ହେବ। ଆଉ ମୁଁ ତ ବିଲରୁ ଆସିଲା ପରେ ଭାତ ଫାତ ରୋଷେଇ କରିକି ସାରିଲେ, ଆଉ ତରକାରୀ ଫରକାରୀ ସନ୍ଧ୍ୟାରେ କିଛି କଲେ ନାହିଁ। କାମ ଦାମରୁ ଆସିକି ଥକା ଲାଗୁଛି ଯେହେତୁ, ଆଉ କିଛି କଲେ ନାହିଁ। ପାନ ମୋ ରାତିରେ ଖାଇଲା ନାହିଁ। ଆଉ ମୁଁ ମୋର ଏଇ ଯେଉଁ କୁରକୁଟି ଧରିଥିଲେ, ସେଇ ଚଟଣିଟାରେ ମୁଁ ଖାଇଦେଲି। ବିଲାତି ଗୋଟେ ପୋଡ଼ିଦେଲି, ବିଲାତି ଚଟଣି ଆଉ କୁରକୁଟି ଚଟଣିରେ ଆଜି ରାତି ଖାଇବାଟା ହେଇଗଲା। ଆଉ ସକାଳୁ ପୁଣି କାଲି ବିଲକୁ ଯିବା, ତ ସେଇଥିପାଇଁ ଆମେ ଶୀଘ୍ର ଖାଇକି ଶୋଇପଡ଼ୁ। ତ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।